Hello everyone, welcome back to our YouTube channel Competitive Odisha. So ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା OSSSC PO exam ନିମନ୍ତେ, OSSSCର PO exam ନିମନ୍ତେ ପୁରା ସିଲାବସ୍ ୱାଇଜ୍ ଗଣିତର 30ଟି ପ୍ରଶ୍ନପତ୍ର, ପୁରା ମୋଷ୍ଟ ଇମ୍ପୋର୍ଟାଣ୍ଟ ଏବଂ ପରୀକ୍ଷା ଉପଯୋଗୀ। ତୁମେ ଦେଖିଲେ ହିଁ କ୍ୱେଶ୍ଚିନ୍ ଜାଣିପାରିବ। ପୁରା ମୋଷ୍ଟ ଇମ୍ପୋର୍ଟାଣ୍ଟ ଆଉ ରିଲେଭାଣ୍ଟ କ୍ୱେଶ୍ଚିନ୍ ପୁରା ନେଇ ଆସିଛି ତୁମମାନଙ୍କ ପାଇଁ। ତା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା, ଯେବେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ତୁମ ନିକଟରେ ସର୍ବପ୍ରଥମେ ନୋଟିଫିକେସନ୍ଟି ପହଞ୍ଚିବ। ବୁଝି ହେଉଛି? ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। 1 ନମ୍ବର କ୍ୱେଶ୍ଚିନ୍ କହୁଛି, the average of six number is 9. If the average of first five of this number is 8, what is the sixth number? କହୁଛି, the average of six number is 9. କହୁଛି ଛଅଟି ସଂଖ୍ୟା ଅଛି, ସେମାନଙ୍କର ହାରାହାରି ହେଉଛି 9। ଯଦି ସେମାନଙ୍କର ହାରାହାରି 9, ତାହେଲେ ସେମାନଙ୍କର ସମଟା କେତେ ହେଇଯିବ? 9 ଗୁଣନ 6, 954। ପୁଣି କହୁଛି, if the average of first five of this number, ସେମାନଙ୍କ ମଧ୍ୟରୁ ପ୍ରଥମ ପାଞ୍ଚଟି ସଂଖ୍ୟାର ହାରାହାରି ହେଉଛି 8, ତାହେଲେ ତାଙ୍କର ସମଟା କେତେ ହେଇଯିବ? 5 ଗୁଣନ 8 ମାନେ 40। ସେ ପଚାରୁଛି 6 ନମ୍ବର କେତେ? ସେ ପଚାରୁଛି ତେବେ ଷଷ୍ଠ ସଂଖ୍ୟାଟି କେତେ? ତାହେଲେ ଫେଡ଼ିଦେବ, ପାଞ୍ଚଟା ପଳେଇଲା, ଆଉ ଗୋଟେ ବଳିଲା ନା, ସେଟା ଛଅତମ ସଂଖ୍ୟା ହେଇଥିବ ନା ନାଇଁ? ପ୍ରଥମରୁ ପାଞ୍ଚଟା ପଳେଇଲା, ତାମାନେ ଲାଷ୍ଟ ଯେଉଁଟା ରହିଲା 6 ନମ୍ବର ନା ନାଇଁ? ତାହେଲେ କେତେ ହେଇଯିବ? 54 ଟୋଟାଲ ହେଇଥିଲା 54, ଇଏ ହେଲା 40। 54 40 ଗଲେ ଆନ୍ସର ହେଇଯିବ 14। Option number D is correct answer. ବୁଝି ହେଉଛି? ପୁରା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ତେଣୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କର ଏବଂ ପ୍ଲେ ଲିଷ୍ଟରେ ମଧ୍ୟ ଭିଡ଼ିଓ ଅଛି, ସେଠୁ ଯାଇକି ଦେଖିପାରିବ। 2 ନମ୍ବର କ୍ୱେଶ୍ଚିନ୍ ଯିବା। An amount of Rs 1050, an amount of Rs 1050 is distributed among A, B and C in the ratio 2:5:8. What is the difference between the share of C and B? କହୁଛି ଗୋଟେ 1050 ଟଙ୍କାକୁ ଏ, ବି, ସି ମଧ୍ୟରେ 2:5:8 ଅନୁପାତରେ ବାଣ୍ଟି ଦିଆଯାଏ। ତାମାନେ 2 ଯୁକ୍ତ 5 ଯୁକ୍ତ 8ର ମୂଲ୍ୟ କେତେ? 1050 ନା? ମିଶିକି ନା ବଣ୍ଟା ହେଇଯିବ, ମାନେ ମିଶିଲେ 1050 ହେବ ନା ନାହିଁ ତାଙ୍କ ଅନୁପାତଟା? ତାହେଲେ 5 2 7 8 କେତେ? 15ର କେତେ ହେଇଯାଉଛି? 1050। ତାହେଲେ ଗୋଟେ ପାର୍ଟର ହେଇଯିବ କେତେ? 1050 ବାଇ 15 is equal to କେତେ? 70। କ୍ଲିଅର? ଏତିକି କଥା ବୁଝିପାରିଲ? ତାପରେ ସେ କହୁଛି ସି ଓ ବିର ଭାଗର ଅନ୍ତର କେତେ? ସି ଆଉ ବି ମାନେ ଅନ୍ତର କେତେ? ମାନେ 8 ଅନୁପାତ 8 ମାଇନସ୍ 5। ସିଟା ହେଉଛି 8, ବିଟା ହେଉଛି 5। 8ରୁ 5 ଗଲେ 3। ତାହେଲେ ଏମାନଙ୍କର ଭାଗଟା କେତେ? ଯଦି ଗୋଟେର ଭାଗ ହେଉଛି 70, ତାହେଲେ ତିନି ଭାଗ 3 ଗୁଣନ 70, 7 ତିରି କେତେ ହେଇଯିବ? 21, 210 ହେଇଯିବ answer. Option number C is correct answer. Next question ଯିବା। କହୁଛି, A and B enter into a partnership investing Rs 15,000 and 20,000 respectively. If at the end of the year the amount of profit earned is Rs 14,000, what will be the share of profit of A and B? କହୁଛି ଏ ଓ ବି ଦୁଇ ଜଣ ପାର୍ଟନରସିପ୍ରେ ଲଗେଇଲେ ପଇସା। ଏ ଲଗେଇଲା 15,000, ଏ ଲଗେଇଲା କେତେ? 15,000। ଆଉ ବି ଲଗେଇଲା କେତେ ନା 20,000। ଏ ଲଗେଇଲା 15,000, ବି ଲଗଉଛି 20,000। ତାହେଲେ ସେମାନଙ୍କର ଅନୁପାତଟା କେତେ ହେଇଯିବ? ତିନିଟା ଶୂନ ତିନିଟା ଶୂନ କଟିଗଲା, ପାଞ୍ଚ କଲେ ପାଞ୍ଚ ତିରି 15, ପାଞ୍ଚ 20। ତାହେଲେ ସେମାନଙ୍କର ଅନୁପାତ ପାଇଗଲେ 3:4। ସେ କହୁଛି ଯଦି at the end of the year the amount of profit earned 14,000, ଯଦି ସେମାନେ ମିଶିକି କେତେ ଅନୁପାତ ପ୍ରଫିଟ୍ କରୁଛନ୍ତି? 14,000 ପ୍ରଫିଟ୍ କରୁଛନ୍ତି। ତାମାନେ ଚାରି ତିନି ମିଶିଗଲେ କେତେ? ସାତ। ସେମାନେ ମିଶିକି କେତେ କରୁଛନ୍ତି? 14,000। ସାତର ମୂଲ୍ୟ 14,000। ତାହେଲେ ଏକର ମୂଲ୍ୟ କେତେ ହେଇଯିବ? 14,000 ବାଇ 7। ତ ଆନ୍ସର ହେଇଯିବ କେତେ? 2000। ଯଦି ଗୋଟେ ପାର୍ଟର ମୂଲ୍ୟ ହେଉଛି 2000, ତାଙ୍କ ଅନୁପାତ କେତେ ଥିଲା? 3:4। ତା ତିନି ହେଇଗଲେ ତିନି ଦୁଗୁଣେ, ତିନିରେ ଦୁଇ ଗୁଣିଲେ କେତେ? 2000 ଗୁଣିବ, ଏଥିରେ ବି 2000 ଗୁଣିବ ନା? ତ ତିନି ଦୁଗୁଣେ 6000, ଆଉ କେତେ? 8000 ତାଙ୍କର ହେଇଥିବ। ବୁଝି ହେଉଛି? ଆନ୍ସର ହେଇଯିବ ଅପସନ୍ ନମ୍ବର ଏ, 6000 8000 ସେମାନଙ୍କର ପ୍ରଫିଟଟା ପାଇଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେବା। 4 ନମ୍ବର କ'ଣ କ୍ୱେଶ୍ଚିନ୍ କହୁଛି ନା, if the cost price of 24 eggs equal to the selling price of 20 eggs, then what would be the percentage of gain or loss in the transaction? Okay, କହୁଛି ଯଦି if the cost price of 24ଟା egg, 24ଟା ଅଣ୍ଡର କିଣା ମୂଲ୍ୟଟା 20ଟା ଅଣ୍ଡାର ବିକ୍ରି ମୂଲ୍ୟ ସମାନ। ବୁଝିହେଉଛି? 24ଟା ଏଗ୍ର ସେଲିଂ ପ୍ରାଇସ୍ଟା, ବୁଝିପାରୁଛ ନା ବୁଝିପାରୁନା?
ବା 24ଟାର କିଣା ମୂଲ୍ୟଟା, ମାନେ କଷ୍ଟ ପ୍ରାଇସ୍ CP କାହା ସହ ସମାନ? 20ଟା ଅଣ୍ଡାର ସେଲିଂ ପ୍ରାଇସ୍ ସମାନ। ତାମାନେ CP, ଏ SPଟା ଏପଟକୁ ନେଇ ଆସ, CP Bai SP କେତେ ହେଇଯିବ? 20 ବାଇ 24 ହେଇଯିବ ନା ହେଇଯିବନି? ହେଇଯିବ ନା ହେଇଯିବନି? ତାହେଲେ କେତେ ଅଧିକ ହେଲା? ବୁଝୁଛ ନା ବୁଝିବନି? 4 ଟଙ୍କା। ଆରେ ବୁଝିପାରୁଛ ନା ବୁଝିପାରୁନା? କେତେଟା ଅଣ୍ଡାର ମୂଲ୍ୟ ଅଧିକ ହେଲା? ଚାରିଟା ଅଣ୍ଡାର ମୂଲ୍ୟ ସେ କ'ଣ ଅଧିକ କଲା। ବୁଝିପାରିଲ ନା ବୁଝିପାରିଲନି? 24 ସେଲିଂ କଷ୍ଟ ପ୍ରାଇସ୍ ଥିଲା, ଇଜି କାହା ସମାନ ଥିଲା? 20 ସେଲିଂ ପ୍ରାଇସ୍ ସମାନ ଥିଲା। ତାମାନେ CP Bai SP କେତେ ହେଇଗଲା? ମାନେ କିଣା ମୂଲ୍ୟ ବିକ୍ରି ମୂଲ୍ୟର ଅନୁପାତରେ ହେଇଗଲା 20 ବାଇ 24। ଲାଭ କେତେ ହେଲା? 4 ହେଇଗଲା। କେତେରୁ ଲାଭ 4 ହେଲା? 20ରୁ ଲାଭ 4 ହେଲା। ତେଣୁ 4 ବାଇ 20 ଇଣ୍ଟୁ ତାଙ୍କର ପରସେଣ୍ଟେଜ କେତେ ବାହାରି ପାରିବ? 100। 20 ପଞ୍ଚା 100, ତ 4 ପଞ୍ଚା 20। ତେଣୁ ଲାଭ କେତେ ହେଲା? 20%। Option number B is correct answer. ବୁଝିପାରିଲ? ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, 5 ନମ୍ବର କ'ଣ ଦେଉଛି ନା, A and B complete the job in 16 days. A O B ଗୋଟିଏ କାର୍ଯ୍ୟକୁ 16 ଦିନ ଶେଷ କରନ୍ତି। ଗୋଟେ କାର୍ଯ୍ୟ ଅଛି, ତାକୁ 16 ଦିନ ଶେଷ କରିବେ ଏ ଆଉ ବି ମିଶିଲେ। While A, B and C can complete it in 12 days. A plus B plus C ତିନି ଜଣ ଯାକ ମିଶିଲେ କେତେ ଦିନ ସାରନ୍ତି ଗୋଟେ କାମକୁ? 12 ଦିନ କାମ ସେ କାମଟାକୁ। ତାହେଲେ ସିଟାକୁ କେତେ, in how many days C alone can finish the job? ତାହେଲେ ସିଟା କେତେ ଦିନରେ ସେଇ କାର୍ଯ୍ୟକୁ ସମାପ୍ତ କରିବ? ବହୁତ ଇଜି ମେଥଡ଼ରେ ବତେଇବି। ଦେଖ, ଆମର ଲେଖିଲା କ'ଣ? A plus B। A plus B ଗୋଟେ କାମକୁ କେତେ ଦିନରେ କରନ୍ତି? ଏଇଠି କରୁଛି। ଏ ପ୍ଲସ୍ ବି ଗୋଟେ କାମକୁ 16 ଦିନରେ କରନ୍ତି, କିନ୍ତୁ A plus B plus C କେତେ କାମ କରନ୍ତି ଗୋଟେ ଦିନରେ? କେତେ କରନ୍ତି? 12 ଦିନରେ କରନ୍ତି। ତାହେଲେ ମୁଁ ଆଗ ଟୋଟାଲ ଯଦି ସମୟ ନେବି, ତାକୁ LCM ନେଇପାରିବି, ନେଇପାରିବିନି? ତାହେଲେ 16 12ର LCMଟା କେତେ ଆମର? 48। ଆରେ ହଁ ନା ନାହିଁ? 16 12 LCM କେତେ? 48। ଏ ପ୍ଲସ୍ ବି 16 ଦିନରେ କାର୍ଯ୍ୟ କରନ୍ତି, ତାହେଲେ ଗୋଟେ ଦିନରେ କେତେ କରିବେ? 3। A plus B plus C 12 ଦିନରେ କରନ୍ତି, ତାହେଲେ ଗୋଟେ ଦିନରେ କରିବେ କେତେ? 12 ଚଉ 48। ଆରେ ବୁଝିପାରୁଛ ନା ବୁଝିପାରୁନା? ତାହେଲେ ଏ ପ୍ଲସ୍ ବି ଗୋଟେ ଦିନରେ କାର୍ଯ୍ୟ କଲେ କେତେ? ଏ ପ୍ଲସ୍ ବି ଗୋଟେ ଦିନରେ କାର୍ଯ୍ୟ କଲେ କେତେ? 16 plus C is equal to 12। ଆରେ ହଁ ନା ନାଇଁ? ତାହେଲେ ସି ଗୋଟେ କାର୍ଯ୍ୟ କରିବ କ'ଣ? ଦେଖ, ଆଉଥରେ କହୁଛି। ଏ ପ୍ଲସ୍ ବି କାର୍ଯ୍ୟ କରନ୍ତି କେତେ? 16 ଦିନରେ। A plus B plus C କାର୍ଯ୍ୟ କରନ୍ତି କେତେ ଦିନରେ? 12 ଦିନରେ। ଆରେ ହଁ ନା ନାଇଁ? ସୋ ଆମେ କରିପାରିବା, ଏମାନଙ୍କ LCM ନେଇଗଲେ କେତେ ହେଇଯିବ? 48। 48 ନା ନାଇଁ? ସୋ ଏ ପ୍ଲସ୍ ବି ଗୋଟିଏ କାର୍ଯ୍ୟକୁ 16 ଦିନରେ କରନ୍ତି, 16 ଦିନରେ କରନ୍ତି। ତାହେଲେ ଗୋଟେ ଦିନରେ କେତେ କରିବେ? ହରିଥିଲେ କେତେ? 16 ତିରି 48। A plus B plus C ଗୋଟିଏ କାର୍ଯ୍ୟକୁ 12 ଦିନ ଶେଷ କରନ୍ତି, ତାହେଲେ ଗୋଟେ ଦିନ କେତେ କରିବେ? 12 ଚଉ 48, 3 4 ବାହାରିଗଲା, ବାହାରିଗଲାନି? ତାହେଲେ ଏ ବି ସି ଗୋଟେ କାର୍ଯ୍ୟ କେତେରେ କଲେ? 3ରେ କଲେ। ବୁଝିପାରୁଛ ନା ବୁଝିପାରୁନା? 3 plus C is equal to 12 ଦିନ କେତେ ଦିନ କଲେ? 4 ଦିନରେ। ତାହେଲେ ସି is equal କେତେ ହେଇଯିବ? ଗୋଟେ ଦିନ କାର୍ଯ୍ୟକୁ ଗୋଟେ ଦିନ କରିବ। ସି କରିବ କେତେ ଦିନରେ? ଗୋଟେ ଦିନରେ। ଟୋଟାଲ କାର୍ଯ୍ୟ ହେଉଛି 48ଟା। ଟୋଟାଲ କାର୍ଯ୍ୟ ହେଉଛି କେତେ? 48ଟା। ତାହେଲେ କେତେ ଦିନ କରିବ? 48 ଦିନ କରିବ। ଗୋଟେ କାର୍ଯ୍ୟକୁ ଗୋଟେ ଦିନରେ, ତାହେଲେ 48ଟା କାର୍ଯ୍ୟକୁ 48 ଦିନରେ। ସୋ ଆନ୍ସର ହେଇଯିବ କେତେ? 48। Option number D is correct answer. Clear? ଦେଖ, କ'ଣ କହୁଛି ନା, two taps can fill a tank in 10 hours. 6 number question କହୁଛି, ଦୁଇଟା tap can fill a tank 10 hours and 15 hours respectively. Suppose ଏ ଗୋଟେ ଟାଙ୍କି, ଦୁଇଟି ପାଣି ନଳୀ, ଏ ଗୋଟେ ପାଣି ନଳୀ, ବି ଗୋଟେ ପାଣି ନଳୀ। ଏଟା ପୂର୍ଣ୍ଣ କରୁଛି ଗୋଟେ ଟାଙ୍କିକୁ 10 ଘଣ୍ଟାରେ, ବିଟା କରୁଛି କେତେ? 15 ଘଣ୍ଟାରେ। ଯଦି ଦୁଇଟି ପାଣି ନଳୀକୁ ଏକାଠି ଖୋଲି ଦିଆଯାଏ, ଏକା ବେଳେ ଯଦି ଖୋଲି ଦିଆଯିବ, ତେବେ ଟ୍ୟାଙ୍କଟି ପୂର୍ଣ୍ଣ ହେବା କେତେ ସମୟ ଲାଗିବ? 10 15 ଆଗେ LCM ନେଇଯିବା, କେତେ ହେଇଯିବ? 30। ଦୁଇ ଜଣ କରିବେ କେତେ? 30 ଘଣ୍ଟାରେ। ତାହେଲେ ଏଟାକୁ ଲାଗୁଛି 10 ଘଣ୍ଟା, ତାହେଲେ ଏକ ଘଣ୍ଟାରେ କରିବ କେତେ ସମୟ? 3। ବିଟା ଲାଗୁଛି କେତେ? 15। ଏକ ଘଣ୍ଟାରେ କରିବ କେତେ? 2। ତାହେଲେ ଟୋଟାଲ ମିଶିକି କରିବେ କେତେ? 3 2 5। 5 କରୁଛି, 5 5 ଘଣ୍ଟା ଲାଗୁଛି 30କୁ। ମିଶିକି କଲେ କେତେ ହେଇଯିବ? ବା 5 ୟୁନିଟ୍ର ମୂଲ୍ୟ 30, ଏକ ୟୁନିଟ୍ର ମୂଲ୍ୟ କେତେ ହେଇଯିବ? 30 ବାଇ 5 ମାନେ is equal to 6 ଘଣ୍ଟା ଲାଗିବ। Option number C is correct answer. ବୁଝିପାରିଲ ନା ବୁଝିପାରିଲନି? ବହୁତ ଇଜି କ୍ୱେଶ୍ଚିନ୍ ଏଗୁଡ଼ାକ। ନେକ୍ସଟ କ୍ୱେଶ୍ଚିନ୍ ଯିବା 7 ନମ୍ବର। ଦେଖ, 7 ନମ୍ବର କ୍ୱେଶ୍ଚିନ୍ କହୁଛି, train travels 300 kilometer in 2.5 hours and 450 kilometer in 5 hours. Find out the average speed of train. ଏଇଟା ବହୁତ ଇଜି କ୍ୱେଶ୍ଚିନ୍। କହୁଛି ଗୋଟେ ଟ୍ରେନ୍ 2.5 ଘଣ୍ଟାରେ, ମାନେ ଅଢ଼େଇ ଘଣ୍ଟାରେ 300 କିଲୋମିଟର ଯାଏ, 5 ଘଣ୍ଟାରେ ଯାଏ କେତେ? 450 କିଲୋମିଟର। ତାହେଲେ ଟ୍ରେନ୍ଟିର ହାରାହାରି ବେଗ କେତେ? ତାମାନେ ଟୋଟାଲ୍ ଡିଷ୍ଟାନ୍ସଟା ଆମର କେତେ ହେଇଗଲା? ଟୋଟାଲ୍ ଡିଷ୍ଟାନ୍ସଟା କେତେ ହେଇଯାଉଛି ଆମର? ଟୋଟାଲ୍ ଡିଷ୍ଟାନ୍ସଟା ଆମର କେତେ ହେଇଯାଉଛି? 450 ଯୁକ୍ତ 300 is equal to କେତେ? 750। ଟୋଟାଲ୍ ଟାଇମ୍ଟା କେତେ? ଟୋଟାଲ୍ ଟାଇମ୍ଟା କେତେ ହେଇଯାଉଛି ଆମର? 2.5 ଯୁକ୍ତ 5, ମାନେ 7.5 ହେଇଯାଉଛି ଟୋଟାଲ୍ ଟାଇମ୍ଟା। ସେ ପଚାରୁଛି ଆଭରେଜ୍। ଆଭରେଜ୍ର ଫର୍ମୁଲା କ'ଣ ନା total distance by total time. Total distance divided by total time. ଆରେ ହଁ ନା ନାହିଁ? ଟୋଟାଲ୍ ଡିଷ୍ଟାନ୍ସଟା ଆମର କେତେ? 750 ଡିଭାଇଡେଡ଼ ବାଇ 7.5। ତେଣୁ ଏଇଟା କେତେ ହେଇଯିବ? 750 ଇଣ୍ଟୁ 10 ବାଇ 75 ହେବ ନା ହେବନି? ମାନେ 75 ବାଇ ଫ୍ରାକ୍ସନ୍ଟାକୁ ଫ୍ରାକ୍ସନ୍ କରିଦେଲି ପଏଣ୍ଟଟାକୁ। ତେଣୁ 75 କେ 75, ମାନେ 10 ଦଶା କେତେ ହେଇଯିବ ଆନ୍ସର୍? 100। ତ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, 100 କିଲୋମିଟର ପର୍ ହାୱାର। ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ କ'ଣ ସବୁ କୋଶ୍ଚିନ୍ ତୁମମାନେ ପାଇପାରିବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଲା, 8 ନମ୍ବର କ୍ୱେଶ୍ଚିନ୍ କହୁଛି, a boatman can row, ଗୋଟେ ନାଉରୀ, 3 kilometer against the current of the stream, ଗୋଟେ ସ୍ରୋତର କ'ଣ ପ୍ରତିକୂଳରେ 30 ମିନିଟ୍ରେ 3 କିଲୋମିଟର ଆହୁଲା ମାରିପାରନ୍ତି। ବୁଝି ହେଉଛି? ପ୍ରତିକୂଳରେ 3 କିଲୋମିଟର ଆଣ୍ଡ ରିଟର୍ନ, ପୁଣି ସେ 3 କିଲୋମିଟର ଯାଇଛି, 3 କିଲୋମିଟର ଆସିବେ ସେ 3 କିଲୋମିଟର, ତାଙ୍କୁ ଲାଗୁଛି କେତେ? 20 ମିନିଟ୍। ଗଲାବେଳକୁ ଲାଗୁଛି 30 ମିନିଟ୍, ଆସିଲା ବେଳକୁ ଲାଗୁଛି 20 ମିନିଟ୍। ତାହେଲେ ସେ ପଚାରୁଛି ସ୍ରୋତର ବେଗ କେତେ? ପୁରା ବଢ଼ିଆ କ୍ୱେଶ୍ଚିନ୍। ଦେଖ, ଗୋଟେ ବୋଟ୍ ମ୍ୟାନ୍ ଅଛି, ଓକେ। ପ୍ରତିକୂଳ ମାନେ କ'ଣ? ଅପଷ୍ଟ୍ରିମ୍। ଆର ଅପଷ୍ଟ୍ରିମ୍ ଯାଉଛି ନା ନାହିଁ? ଅପ୍ରେ ଯାଉଛି କେତେ? 30 ମିନିଟ୍ରେ ଯାଉ, 3 କିଲୋମିଟର ଯାଉଛି କେତେ? 30 ମିନିଟ୍ ଲାଗୁଛି। ଅପଷ୍ଟ୍ରିମ୍ର ସ୍ପିଡ଼ କେତେ ହେଇଯିବ? ଆମେ ଜାଣିଛେ ଡିଷ୍ଟାନ୍ସ ବାଇ ଟାଇମ୍। ସ୍ପିଡ଼ର ଫର୍ମୁଲା କ'ଣ? ଡିଷ୍ଟାନ୍ସ ବାଇ ଟାଇମ୍ ତ। ସୋ ଅପଷ୍ଟ୍ରିମ୍ରେ ଗଲା କେତେ? ଡିଷ୍ଟାନ୍ସଟା 3 କିଲୋମିଟର, ସମୟ ଲାଗୁଛି 30 ମିନିଟ୍। 30 ମିନିଟ୍ ମାନେ କେତେ? Half an hour, half an hour ନା ନାହିଁ? ତ ଏଇଟା ହେଇଯିବ 3 ଗୁଣନ 2, ମାନେ 6 ହେଇଯିବ, 6 କିଲୋମିଟର ପର୍ ହାୱାର। ବୁଝି ହେଉଛି? ଡାଉନ୍ ଷ୍ଟ୍ରିମ୍ରେ କ'ଣ ହେବ? ଆସିଲା ବେଳକୁ ଡାଉନ୍ ଷ୍ଟ୍ରିମ୍କୁ ଲାଗୁଛି ତାକୁ କ'ଣ? ଆସିଲା ବେଳକୁ କେତେ ଲାଗୁଛି? 20 ମିନିଟ୍ ଲାଗୁଛି। ସେଇ 3 କିଲୋମିଟର ବାଟକୁ 20 ମିନିଟ୍। 20 ମିନିଟ୍ଟା କେତେ ଘଣ୍ଟା? 20 ବାଇ 60 କରିଦେଲେ, 20 ବାଇ 60, ଶୂନ ଶୂନ କଟିଗଲେ, 2 କେ 2, 2 ତିରି 6, 1 ବାଇ 3। ସୋ 3 ଗୁଣନ 3, ସୋ ଆନ୍ସର୍ ହେଇଯିବ 9 କିଲୋମିଟର ପର୍ ହାୱାର। ତେଣୁ ଅପଷ୍ଟ୍ରିମ୍ ଗଲା 6 କିଲୋମିଟର, ଡାଉନ୍ ଷ୍ଟ୍ରିମ୍ ଗଲା 9 କିଲୋମିଟର। ତାହେଲେ ସ୍ରୋତର ସିଏ ବେଗ ପଚାରୁଛି। ବେଗର ଫର୍ମୁଲା କ'ଣ? Down stream minus upstream by 2। Down stream minus upstream by 2। Down ଷ୍ଟ୍ରିମ୍ଟା ହେଉଛି 9, ଅପଷ୍ଟ୍ରିମ୍ଟା ହେଉଛି 6, ବିଭକ୍ତକ 2। 9ରୁ 6 ଗଲେ 3 ବାଇ 2, ହଁ ନା ନାହିଁ? ଯେଉଁଟାକି ଆମର କେତେ ହେଇଯିବ? 2 କେ 2, 30 ହେଲେ 15, 1.5 kilometer per hour. ବୁଝିପାରିଲ? ଆନ୍ସର୍ କେତେ ହେଇଯିବ? 1.5 kilometer per hour. ସରିଲା। ନେକ୍ସଟ କ୍ୱେଶ୍ଚିନ୍ ଯିବା। The ratio of speed of a car, truck and bus is 5:3 2:3. The average speed of the car, truck and bus together is 60 kilometer. ତାହେଲେ ସେ ପଚାରୁଛି average speed of car and ଟ୍ରକ୍ର କେତେ? ଓକେ, କହୁଛି ଗୋଟେ ରେସିଓର ଅଛନ୍ତି car, truck, bus. Car, truck ଆଉ କ'ଣ ବସ୍ର ରେସିଓ କେତେ ଦେଇଛି? 5:2:3 ଦେଇଛି। ଏମାନଙ୍କର ଆଭରେଜ ସ୍ପିଡ଼, ମାନେ ତିନି ଜଣଙ୍କର ଆଭରେଜ ସ୍ପିଡ଼ଟା ହେଉଛି 60 କିଲୋମିଟର ଦେଇଛି। ତାହେଲେ ସେ ପଚାରୁଛି ଖାଲି ଟ୍ରକ୍ ବସ୍ର, କାର୍ ଆଉ ଟ୍ରକ୍ର, ଖାଲି କାର୍ ଆଉ ଟ୍ରକ୍ର ଆଭରେଜ ସ୍ପିଡ଼ କେତେ? ତିନି ଜଣଙ୍କର ସିନା 60 ଦେଇଦେଇଛି, କିନ୍ତୁ ପଚାରୁଛି କାର୍ ଆଉ ଆର। ଓକେ, ସପୋଜ ମୁଁ ଆକୁ ନେଇଗଲି 5x ନେଇପାରିବି, 5x, 2x, 3x ନେଇଗଲି ସେମାନଙ୍କର ଅନୁପାତକୁ। ବୁଝି ହେଉଛି? ତାହେଲେ ଟୋଟାଲ ମୂଲ୍ୟ କେତେ? 5x, 2x, 3x ମାନେ କେତେ? 5 2 7 ଏକ୍ସ ପ୍ଲସ୍ 3 ଏକ୍ସ, ମାନେ 10 ଏକ୍ସର ମୂଲ୍ୟ କେତେ? 180। ଆଭରେଜଟା ଜାଣିପାରିଲ ନା ନାହିଁ? ଆରେ, 60 କିଲୋମିଟର ସେମାନଙ୍କର ଆଭରେଜ, ଟୋଟାଲ ସେମାନଙ୍କର ସମଟା କେତେ ହେଇଯିବ? 60 ଗୁଣନ 3, ତିନିଟା ଅଛି ନା, କାର୍, ଟ୍ରକ୍, ବସ୍, ତେଣୁ କେତେ ହେଇଯିବ? 180 ହେଇଯିବନି ତାଙ୍କ ସମଟା? ତେଣୁ 10 ଏକ୍ସର ମୂଲ୍ୟ ହେଉଛି 180। ଏକ୍ସର ମୂଲ୍ୟ କେତେ ହେଇଯିବ? 180 ବାଇ 10, ତା ମାନେ ହେଇଯିବ 18। ଏବେ ହେଲା 18। ତାହେଲେ ଆମର ସେ ପଚାରୁଛି କାହାର କାହାର ଆଭରେଜ ବାହାର କରିବାକୁ କହୁଛି? ଆଭରେଜ ବାହାର କରିବାକୁ କହୁଛି କାର୍ ଆଉ ଟ୍ରକ୍ର ବାହାର କରିବାକୁ ଅଛି। କାର୍ର ଆଭରେଜ୍ ବାହାରିଲେ, କାର୍ କଥା ଦେଖ, 5X, ତାହେଲେ 5 ଗୁଣନ 18 90। 2X, 5 ଗୁଣନ, ସରି, 18 ଗୁଣନ 2, 18 ଗୁଣନ 2 କେତେ ହେଇଯିବ? 18 ଦୁଗୁଣେ 36। ଟୋଟାଲ୍ କେତେ ହେଇଯିବ? 90ରେ 36 ମିଶିଲେ 126 ସେମାନଙ୍କର ମିଶିକି। ତାହେଲେ ଆଭରେଜଟା କ'ଣ? A plus B by 2 ନା ନାହିଁ? ଆରେ, ଆର ମୂଲ୍ୟ ୟାର ମୂଲ୍ୟ ମିଶିକି 2 ହରିଦେଲେ କେତେ ହେଇଯିବ? କାରଣ ଆଭରେଜ ବାହାରିପାରିବ। ତେଣୁ 126 ବାଇ 2, ଆନ୍ସର କେତେ ହେଇଯିବ? 63 kilometre per hour. Option number A is correct answer. Okay, 10 number question ଯିବା। Zinc and copper in the ratio, zinc ଆଉ କପର ଅଛି, ରେସିଓଟା 6:5 in 200 gram of an alloy. ଗୋଟେ ମିଶ୍ରଣ ଅଛି, 200 ଗ୍ରାମ ମିଶ୍ର ଧାତୁରେ ଦସ୍ତା ଏବଂ ତମ୍ବାର ଅନୁପାତ କେତେ? 6 ଅନୁପାତ ଏମ୍। 220 ଗ୍ରାମ ମିଶ୍ର ଧାତୁରେ ଦସ୍ତା ଆଉ ତମ୍ବା କେତେ? 6:5। ତାହେଲେ ଟୋଟାଲ ମୂଲ୍ୟ କେତେ? 11ର ମୂଲ୍ୟ ଟୋଟାଲ ମିଶି କେତେ? 220, 220 ନା ନାହିଁ? ତାହେଲେ ଗୋଟାକର କେତେ ହେବ? ଏକର ମୂଲ୍ୟ କେତେ ହେଇଯିବ? 220 ବାଇ 11, ମାନେ 20। 11 ଦୁଣ 22 ହେଲେ 20 ହେଇଯିବ। ତାହେଲେ ଦସ୍ତାଟା କେତେ ହେଇଯିବ? 6 ଗୁଣନ କେତେ? ଦସ୍ତାଟା କେତେ ହେଇଯିବ? 6 ଗୁଣନ 20 ମାନେ 120। ଏଇଟା କେତେ ହେଇଯିବ? ତମ୍ବାଟା କେତେ ହେଇଯିବ? 5 ଗୁଣନ 20 is equal to କେତେ? 100 ହେଇଗଲା। ସେ ପଚାରୁଛି ସେଥିରେ ଆଉ କେତେ ଗ୍ରାମ ତମ୍ବା ମିଶାଇଲେ, ମାନେ ଏଇ ଯେଉଁ ତମ୍ବାଟା କେତେ ମିଶାଇଲେ ସେମାନଙ୍କର ଅନୁପାତ 5 ବାଇ 6 ହେବ। 120 ତ ଆମର ଇଏ ଅଛି, କ'ଣ ଅଛି? 120ଟା ହେଉଛି ଆମର କେତେ ଅଛି? ଦସ୍ତା ଅଛି। ତେଣୁ ଏଇ 100ରେ କେତେ ମିଶାଇଲେ, ସପୋଜ ମୁଁ ନେଲି ଏକ୍ସ, କେତେ ଆମେ ଜାଣିନା ନା କେତେ ମିଶାଇବା, ତ ତାକୁ ଏକ୍ସ ନେଇଗଲି। କେତେ ମିଶାଇଲେ ତାଙ୍କ ଅନୁପାତଟା କେତେ ହେବ? 5:6 ହେଇଯିବ। ତେଣୁ ଦେଖ, ଏଇଟା କାଟିଲେ କେତେ? 5 କାଟିଲେ କେତେ ହେବ? 24। 24 ପଞ୍ଚା 120। କିନ୍ତୁ ଏଠି 24ଟା ଗୁଣୁଛି, ଏଠି ବି 24 ଗୁଣିବି ନା ନାହିଁ? ତେଣୁ 24 ଶହ କେତେ ହେଇଯିବ? 144, 144। ତାହେଲେ 100ରେ ମୁଁ କେତେ ମିଶାଇଲେ 144 ହେବ? 100ରେ ଆଉ କେତେ ମିଶାଇଲେ? 44 ମିଶାଇଲେ ହେବ। ଆରେ, ବୁଝିପାରୁଛ ନା ବୁଝିପାରୁନା? ଏଠି କାଟିଦେଲି, 24ରେ କାଟିଦେଲେ କେତେ? 24 ହେଇଗଲା। ଉପରେ 24 ଗୁଣିଛି ମାନେ ତଳେ ବି 24 ଗୁଣିବାକୁ ପଡ଼ିବ ନା? ତେଣୁ 24 ଶହ 144। ତେଣୁ 144, ଏଠି ଅଛି 100। ତେଣୁ 100ରେ କେତେ ମିଶାଇଲେ 144 ହେବ? 44 ମିଶାଇଲେ। Option number B is correct answer. Clear? 11 number question କହୁଛି ନା, present ages of Arpita and Sonali are in the ratio, ମାନେ ବର୍ତ୍ତମାନ ଅର୍ପିତା ଆଉ ସୋନାଲିର ବର୍ତ୍ତମାନ ବୟସ ହେଉଛି 7:9। 3 years hence the ratio of their ages become, 3 ବର୍ଷ ପରେ ସେମାନଙ୍କର ଏଜ୍ଟା ହେଇଯିବ 4:5। ତାହେଲେ what is the Sonali's present? ତାହେଲେ ସୋନାଲିର ବର୍ତ୍ତମାନ ବୟସ କେତେ? ଓକେ, ସେ ଦେଇଛି କେତେ? ସୋନାଲି ଆଉ ଅର୍ପିତା, ଅର୍ପିତା ଆଉ ସୋନାଲି ବର୍ତ୍ତମାନ ବୟସ କେତେ ଅନୁପାତ ଦେଇଛି? 7:9। ମନେକର ସପୋଜ ମୁଁ 7X ନେଇଗଲି, ଏଇଟାକୁ 9X ନେଇଗଲି। ଓକେ, 3 ବର୍ଷ ପରେ, 3 ବର୍ଷ ପରେ ସେମାନଙ୍କ ବୟସ କେତେ ହେଇଯିବ? 7X plus 3, 9X plus 3। ଏମାନଙ୍କର ଅନୁପାତ କେତେ ହେଇଯିବ କହୁଛି? 4:5। ଆରେ, ବୁଝି ହେଉଛି ନା ବୁଝି ହେଉନି? ମନେକର ଅର୍ପିତାର ବୟସ 7X ନେଲି, ସୋନାଲିର ବୟସ 9X ନେଲି। 3 ବର୍ଷ ପରେ ମାନେ କ'ଣ? 3 ବଢ଼ି ଯାଇଥିବ ନା? ତେଣୁ 7X plus 3, 9X plus 3। କହୁଛି ସେମାନଙ୍କର ଅନୁପାତଟା, ତାମାନେ 7X plus 3 divided by 9X plus 3ର ଅନୁପାତଟା ଆମର କେତେ ଦେଇଛି? 4 ବାଇ 5। ଆକୁ ସଲ୍ଭ କରିବା, ବଜ୍ରଗୁଣ କରିଦିଅ। 5 କଲେ 5 ସତା 35 ଏକ୍ସ ପ୍ଲସ୍ 15 is equal to 9 ଚଉ 36 ଏକ୍ସ ପ୍ଲସ୍ 4 ତିରି 12। ତେଣୁ 36 ଏକ୍ସ 35 ଗଲେ କେତେ ହେଇଯିବ? ଏକ୍ସ। 15 12ଟା ସେପଟେ ନେଇଗଲେ କେତେ ହେବ? 3। ତାହେଲେ ଏକ୍ସର ମୂଲ୍ୟ ବାହାରିଗଲା କେତେ? 3 ବାହାରିଗଲା। ସେ ପଚାରୁଛି ସୋନାଲିର ବର୍ତ୍ତମାନ ବୟସ। ସୋନାଲି ହେଉଛି 9X। ତାହେଲେ 9 ଗୁଣନ 3, 9 ତିରି ଆନ୍ସର ହେଇଯିବ କେତେ? 27 ବର୍ଷ। କେଉଁଠି ଅଛି? Option number C is correct answer. Clear? Okay, next question ଯିବା। କହୁଛି, in what time Rs 1500 will become Rs 1815 at the rate of simple interest of 7% per annum? କହୁଛି ବାର୍ଷିକ ସରଳ ସୁଧ ଶତକଡ଼ା 7% ହାରରେ 1500 ଟଙ୍କା କେତେ ସମୟ ଭିତରେ 1815? 1500 ଟଙ୍କାଟା କେତେ ସମୟ ଭିତରେ 1815? ତାହେଲେ ପିଟା ଦେଇଦେଇଛି ଆମର କେତେ? 1500। ଆରଟା ରେଟ୍ ଅଫ୍ ଇଣ୍ଟରେଷ୍ଟ ଦେଇଛି କେତେ? 7।
1815 ହେବ, ମାନେ 1500ରୁ 1815 ହେବ, ମାନେ ଇଣ୍ଟରେଷ୍ଟଟା ଯେମିତି ହେଲେ କେତେ ହେଇଯିବ? 315 ନା? ଆରେ, ଇଣ୍ଟରେଷ୍ଟଟା 315 ହେଲା ମୁଁ ତ 1815 ହେବ ନା। ତେଣୁ ଆଇଟା ବି ଦେଇଛି 315। ସେ କହୁଛି ସମୟ କେତେ ଲାଗିବ? ତାହେଲେ ସେ ଟି ପଚାରୁଛି। ଟିର ଫର୍ମୁଲା କ'ଣ ଆମେ ସମସ୍ତେ ଜାଣିଛେ। ଟିର ଫର୍ମୁଲା କ'ଣ? 100 into I divided by P into R। ତେଣୁ 100 ଗୁଣନ 315 ଡିଭାଇଡେଡ଼ ବାଇ 1500 ଇଣ୍ଟୁ 7। ଯୋଡ଼େ ଶୂନ ଯୋଡ଼େ ଶୂନ କଟିଗଲା। 15 କେ 15, ଏଠି କାଟିଲେ 15 ଦୁଗୁଣେ 30, 15 କେ 15, 7 ତିରି 21। ସୋ ଆନ୍ସର୍ ହେଇଯିବ କେତେ? 3 ବର୍ଷ। 3 ବର୍ଷ କେଉଁଠି ଅଛି? Option number D is correct answer, 3 year. Clear? Next question ଯିବା, 13 ନମ୍ବର କ୍ୱେଶ୍ଚିନ୍ ଯିବା। କହୁଛି, what will be the difference between compound interest and simple interest on Rs 15 for 2 years at 5% per annum? ଦେଖ, କ'ଣ କହୁଛି ନା, 13 ନମ୍ବର କ୍ୱେଶ୍ଚିନ୍ କହୁଛି, what will be the difference between compound interest and simple interest on Rs 1200 for 2 years at 5% annum? 1200 ଟଙ୍କାର 5% ସୁଧଟା ବୁଝିପାରୁଛ ନା? ବର୍ଷକୁ 1200 ଟଙ୍କାର 5% ମାନେ କେତେ? 1200 ଗୁଣନ 5 ବାଇ 100, ଯୋଡ଼େ ଶୂନ ଶୂନ କେତେ? 60 ହେଉଛି। ଓକେ, ସେ କହୁଛି ବାର୍ଷିକ ଶତକଡ଼ା 5 ହାରରେ 1200 ଟଙ୍କାର 2 ବର୍ଷର ଚକ୍ରବୃଦ୍ଧି ସୁଧ ଆଉ ସରଳ ସୁଧର ଅନ୍ତର। ଚକ୍ରବୃଦ୍ଧି ସୁଧ ଆଉ ସରଳ ସୁଧର ଦେଖ, ପ୍ରଥମ ବର୍ଷ ଆସିବ 60, 2 ବର୍ଷ କହୁଛି ନା ନାହିଁ? ପ୍ରଥମ ବର୍ଷ 60 ଆସିଲା, ସରଳ ସୁଧ କଥା କହୁଛି। ସରଳ ସୁଧ ପ୍ରଥମ ବର୍ଷ 60 ଆସିଲା, ତାପରେ ପୁଣି ଦ୍ୱିତୀୟ ବର୍ଷ ବି ସେ 60 ଆସିବ, ଟୋଟାଲ ହେଇଯିବ 120। ଚକ୍ରବୃଦ୍ଧି ସୁଧ, କମ୍ପାଉଣ୍ଡ ଇଣ୍ଟରେଷ୍ଟଟା ଦେଖ, ପ୍ରଥମ ବର୍ଷ ଆସିବ 60, ହଁ ନା ନାହିଁ? ଦ୍ୱିତୀୟ ବର୍ଷ ପୁଣି 60ର 5%, 60ର 5% କେତେ? 3। ପୁଣି 60 ଯୁକ୍ତ 63। ପ୍ରଥମ ବର୍ଷ ଆସିବ 60, ଦ୍ୱିତୀୟ ବର୍ଷ ଆସିବ 63, ଟୋଟାଲ ହେଇଯିବ କେତେ? 123। ତାହେଲେ କେତେ ବଢ଼ିଲା? 3। ସୋ ଆନ୍ସର ହେଇଯିବ option number A is correct answer. ବହୁତ ଇଜି ମେଥଡ଼। ଦେଖ, 14 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି ନା, which of the following number will fill the gap in the series? Okay, ଏକ ମାନେ କ'ଣ? ଏକର ଏଇଟା ହେଉଛି ତିନିର ସ୍କୋୟାର, ଏଇଟା ପାଞ୍ଚର ସ୍କୋୟାର, ଏଇଟା ସାତର ସ୍କୋୟାର। ଓଭିୟସଲି ଏଟାକୁ କାହାର ସ୍କୋୟାର ହେବ? ନଅର ସ୍କୋୟାର। ନଅର ସ୍କୋୟାର ମାନେ ଏଇଟା ହେଇଯିବ answer 81। Option number B is correct answer. ବୁଝି ହେଉଛି? ତାପରେ କହୁଛି, 15 ନମ୍ବର କ୍ୱେଶ୍ଚିନ୍ କହୁଛି, the product of two number is 96 and their difference is 10। ତାହେଲେ what is the sum of two numbers? Okay, ୟାକୁ ଗୋଟେ ଆମେ ଏମିତି କରିପାରିବା। 96 କାଟିଲେ କେତେ ହେଇଯିବ? 48। ଏଠି କାଟିଲେ, ଦୁଇରେ କାଟିଲେ 24, ଦୁଇରେ କାଟିଲେ 12, ଦୁଇରେ କାଟିଲେ 6, ଦୁଇରେ କାଟିଲେ 3। ତାମାନେ ଇଏ ଦୁଇ ଦୁଇ ଦୁଗୁଣେ ଚାରି, ଦୁଗୁଣେ ଆଠ, ଦୁଗୁଣେ 16, 16, ଇଏ ତିନି ଦୁଗୁଣେ ଛଅ, 1696। ଦୁଇଟା ଗୁଣଫଳ କେତେ ସାଟିସ୍ଫାଏ କରୁଛି? 16ରୁ 6 ଗଲେ 10, ମାନେ ଏଇଟା ସାଟିସ୍ଫାଏ କରୁଛି ନା କରୁନି? ତାହେଲେ ସେ ପଚାରୁଛି ସେ ଦୁଇଟା ସଂଖ୍ୟାର ଯୋଗଫଳ। ଦୁଇଟା ସଂଖ୍ୟା ଯୋଗଫଳ କେତେ ହେବ? 16 6 କେତେ ହେଇଯିବ? 22 ହେଇଯିବ answer. Option number B is correct answer. ଦେଖ, ନେକ୍ସଟ କ୍ୱେଶ୍ଚିନ୍ କହିଲା, 16 ନମ୍ବର କ୍ୱେଶ୍ଚିନ୍ କହୁଛି, the sum of two number is equal to 30। Sum of number, ଗୋଟେ ନମ୍ବର ଏକ୍ସ ନେଲି ଆଉ ଗୋଟେ ୱାଇ ନେଲି, x plus y is equal to 30 ଦେଇଛି and their difference is 6। ସେମାନଙ୍କର ଅନ୍ତର ଦେଇଛି, ମାନେ x minus y is equal ଦେଇଛି 6 ଦେଇଛି। ତାହେଲେ କହୁଛି, what is the ratio of two numbers? Okay, x x plus କରିଦେଲେ କେତେ? 2x। ଏଇଟା ଏଇଟା କଟିଗଲା, is equal to 36। X is equal to 36 by 2। Answer କେତେ ହେଇଯିବ? 18 ବାହାରି ପଡ଼ିଲା। ଯଦି ଏଇଟା ଏକ୍ସଟା 18 ବାହାରି ପଡ଼ିଲା, ୱାଇଟା କେତେ ବାହାରି ପଡ଼ିବ? 12 ବାହାରି ପଡ଼ିବ। ତାହେଲେ 18 ଆଉ 12 ଅନୁପାତ କେତେ? ତେଣୁ ଛଅରେ କାଟିଲେ ଛଅ ତିରି 18, ଛଅ ଦୁଗୁଣେ 12, ଅନୁପାତ କେତେ ହେଇଯିବ? 3:2। କେଉଁଠି ଅଛି? Option number C is correct answer. ବୁଝିପାରିଲ? ଏବେ ଆସିବା ନେକ୍ସଟ କ୍ୱେଶ୍ଚିନ୍। 17 ନମ୍ବର କ୍ୱେଶ୍ଚିନ୍ କହୁଛି, what is the sum of 6 plus 7 plus 8 dot 16? ଏମାନଙ୍କର ସମଟା କେତେ, ଯୋଗଫଳଟା କେତେ? ଆମେ ଫର୍ମୁଲା ଡାଇରେକ୍ଟ ଜାଣିଛେ, କ'ଣ ନା n by 2 a plus l। ଏଇଟା ହେଉଛି କେତେତମ ପଦ ସଂଖ୍ୟା। ଏନ୍ଟା ହେଉଛି କ'ଣ? ପଦ ସଂଖ୍ୟା। ଏଟା ହେଉଛି ପ୍ରଥମ ପଦ, ଏଲ୍ଟା ହେଉଛି ଶେଷ ପଦ। କେତେଟା ପଦ ଜାଣିବା? କେମିତି ଜାଣିବା? ଏନ୍ଟା କେମିତି ଜାଣିବା ନା 16 ଶେଷ ପଦ ମାଇନସ୍ ପ୍ରଥମ ପଦ, 16 ମାଇନସ୍ 6 ପ୍ଲସ୍ 1। ତ 16 6 କଲେ 10 ପ୍ଲସ୍ 1 କେତେ ହେଇଗଲା? ଏନ୍ଟା ବାହାରି ପଡ଼ିଲା 11। 11 ବାଇ 2। ଏଟା ହେଉଛି ଆମର କେତେ? ପ୍ରଥମ ପଦ 6, ଶେଷ ପଦ ହେଉଛି 16। ତ 11 ବାଇ 2 ଇଣ୍ଟୁ 16 6 କେତେ? 22। ଦୁଇରେ କାଟିଲେ 11, 11କୁ 11 ଗୁଣିଲେ 121 ହେଇଯିବ ସଠିକ୍ answer. Option number C is correct answer. ବୁଝିହେଲା? 18 ନମ୍ବର କ୍ୱେଶ୍ଚିନ୍ ଯିବା। If the perimeter of an equilateral triangle is 24 meter, then find out its area.
ଯଦି ଗୋଟିଏ ସମବାହୁ ତ୍ରିଭୁଜର ପରିସୀମାଟା, ଗୋଟେ ସମବାହୁ ତ୍ରିଭୁଜର ପରିସୀମା ଦେଇଛି 24, ତାହେଲେ ବାହୁଟା କେତେ ହେଇଯିବ? 24/3। ଆମେ ବାହୁ କେମିତି ବାହାରେ? ସମବାହୁ ତ୍ରିଭୁଜର ବାହୁ ହେଉଛି କେମିତି ବାହାରେ? ପରିସୀମା ବାଇ ବାହୁ ସଂଖ୍ୟା। ତେଣୁ 24/3 ହେଇଗଲେ 8। ମାନେ ଏଟା ବାହାରି ପଡ଼ିଲା କେତେ? 8। ବାହୁ ସଂଖ୍ୟା ବାହାରି, ବାହୁଟା ବାହାରି ପଡ଼ିଲା 8। କହୁଛି ଏହାର କ୍ଷେତ୍ରଫଳ। କ୍ଷେତ୍ରଫଳ ଫର୍ମୁଲା କ'ଣ? √3/4 into A square. So √3/4 into A square ମାନେ 8। ଆଉ ଥରେ ଲେଖିପାରିବି 8 କରିଦେଲେ 4 ଦୁଗୁଣେ 8, 8 ଦୁଗୁଣେ 16, √3 ଆନ୍ସର୍ ହେଇଯିବ। 16 √3 କେଉଁଠି ଅଛି ପିଲାମାନେ? 16 √3 meter square. Option number D is correct answer. Next question ଯିବା। The area of a rectangular field is, ଗୋଟେ ଏରିଆ, ଗୋଟେ ଆୟତ ପଡ଼ିଆର, ଆୟତାକାର ପଡ଼ିଆର କ୍ଷେତ୍ରଫଳ ହେଉଛି କେତେ? 18,000 ବର୍ଗ metre. The ratio of its length and breadth is 5:4. ଏ ଦୈର୍ଘ୍ୟ ଆଉ ପ୍ରସ୍ଥର ଅନୁପାତ ଦେଇଛି 5:4. Find out the length and breadth of the field. ତାହେଲେ ଲେନ୍ଥ ଆଉ ବ୍ରେଥ୍ ବାହାର କର ତାର। ଓକେ, ବହୁତ ଇଜି କ୍ୱେଶ୍ଚିନ୍। କହୁଛି କେତେ? ଫାଇଭ୍। ମନେକର ତାର ଦୈର୍ଘ୍ୟକୁ ନେଇଗଲି 5x, ପ୍ରସ୍ଥକୁ ନେଇଗଲି 4x ନେଇଗଲି। ସେମାନଙ୍କର କ୍ଷେତ୍ରଫଳ ଦେଇଛି କେତେ? 18,000। ଆମେ ଜାଣିଛେ ଆୟତକାର କ୍ଷେତ୍ରଫଳ ସୂତ୍ର କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତେଣୁ 5x ଗୁଣନ 4x is equal to 18,000। କରିପାରିବ ନା କରିପାରିବାନି? ତେଣୁ 5 ଏକ୍ସରେ 4x ମିଶିଲେ 20 S square is equal to 18,000। ତେଣୁ S square is equal to 18,000 by 20। ଗୋଟେ ଶୂନ ଗୋଟେ ଶୂନ କାଟିଗଲା, ଦୁଇରେ କାଟିଲେ 900। ତାହେଲେ ଖାଲି ଏକ୍ସ is equal କେତେ ହେଇଯିବ? 900ର ରୁଟ୍ ଓଭର କେତେ ହେଇଯିବ? 30 ବାହାରି ପଡ଼ିଲା। ଆରେ ହଁ ନା ନାଇଁ? ସେ ପଚାରୁଛି ଏମାନଙ୍କର ଦୈର୍ଘ୍ୟର ପ୍ରଶ୍ନ, ପଡ଼ିଆର ଦୈର୍ଘ୍ୟ ପ୍ରସ୍ଥ କେତେ? ଦୈର୍ଘ୍ୟ ପ୍ରସ୍ଥ କେତେ ହେବ? 30। ଦୈର୍ଘ୍ୟଟା ହେଉଛି 5x, ତାହେଲେ 5 ଗୁଣନ 30 କେତେ ହେଇଯିବ? 5 ତିରି 15, 150। 4x ହେଇଗଲେ 4 ଗୁଣନ 30 ମାନେ 120। ତାହେଲେ ଆନ୍ସର୍ ହେଇଯିବ କେତେ? 150, 120। 150, 120 କେଉଁଠି ଅଛି ପିଲାମାନେ? ଅପସନ୍ ନମ୍ବର ସିରେ ଅଛି। ସରିଲା। ନେକ୍ସଟ କ୍ୱେଶ୍ଚିନ୍। ଜଲ୍ଦି ଜଲ୍ଦି ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ପୁରା କ୍ୱେଶ୍ଚିନ୍ ଏରା ସବୁ। ନେକ୍ସଟ କ୍ୱେଶ୍ଚିନ୍ କହୁଛି, how many small cubical blocks of side 6 centimeter can be cut from a cubical block whose each side measures 24 centimeter? କହୁଛି ଗୋଟେ 24 ସେଣ୍ଟିମିଟର ବାହୁ ବିଶିଷ୍ଟ ଗୋଟିଏ ସମ ଘନକାର ପଦାର୍ଥ, ଗୋଟେ ସମ ଘନାକାର ପଦାର୍ଥକୁ କେତେ ଗୋଟି 6 ସେଣ୍ଟିମିଟର ବାହୁ ବିଶିଷ୍ଟ ଛୋଟ ସମାଘନରେ ପରିଣତ କରିବ? ଓକେ, ସମ ଘନକର ମନେକର ତାଙ୍କ ଘନଫଳ ବାହାରିବ। ମନେକର 24 ସେଣ୍ଟିମିଟର ଗୋଟେ ବଡ଼ର ନେବା। ମନେକର 24 ଗୁଣନ 24 ଗୁଣନ 24। ଛୋଟର ବାହାର କରିବା 6 ଗୁଣନ 6 ଗୁଣନ 6। ସେମାନଙ୍କର କ'ଣ ଦେଇଛି? କେତେ କଟା ନା ଅନୁପାତ ବାହାର କରିଦେଲେ ପାଇଯିବା ନା ନାଇଁ? ତେଣୁ 6, 6 କେ 6, 6 ଚଉ 24, 6 କେ 6, 6 ଚଉ 24, 6 କେ 6, 6 ଚଉ 24। ସୋ 4 ଚଉ 4, 6 କେ 6, 6 24 ନାଇଁ? ଠିକ୍ ଅଛି ତ? 6 ଚଉ 24, 24 ଚଉ କେତେ? 4 ଚଉ 16, 4 ଚଉ 16 ଚଉ 64 ହେଇଯିବ ଆନ୍ସର୍। ଆନ୍ସର୍ କେତେ ହେଇଯିବ? 64। ଅପସନ୍ ନମ୍ବର ବହୁତ ଇଜି ୱେରେ କରିପାରିବା, ଆଉ ଏତେ କରିବାକୁ ପଡ଼ିବନି, ଗୋଟିଏ ଗୋଟି କରିବାକୁ ପଡ଼ିବନି। ସରିଲା। ଦେଖ, ତାପରେ କହିଲା 21 ନମ୍ବର କ୍ୱେଶ୍ଚିନ୍ କହୁଛି, if the radius of a sphere is double, ଯଦି ଗୋଟିଏ ଗୋଲକର ବ୍ୟାସାର୍ଦ୍ଧକୁ ଦ୍ୱିଗୁଣ କରାଯାଏ, then its surface area is increased. ପୁରା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖ। ଗୋଟେ ଜିନିଷ ମନେ ରଖ, ଯଦି ଆମେ ଗୋଲକର ବ୍ୟାସାର୍ଦ୍ଧକୁ ଦୁଇ ଗୁଣ କରିଦେବା, ତାହେଲେ ତାର କ୍ଷେତ୍ରଫଳ ମଧ୍ୟ ଚାରି ଗୁଣ ହେଇଯିବ। ବ୍ୟାସାର୍ଦ୍ଧ ଦୁଇ ଗୁଣ କରିଦେଲେ ତାର କ୍ଷେତ୍ରଫଳଟା କେତେ ଗୁଣ ହେଇଯିବ? ଚାରି ଗୁଣ। ମନେକର ଗୋଲକର ବ୍ୟାସାର୍ଦ୍ଧ ହେଉଛି 100, ତା ଚାରି ଗୁଣ ହେଇଯିବ ମାନେ କେତେ? 400। ଆରେ ହଁ ନା ନାଇଁ? 400 ହେଇଯିବ। ତାହେଲେ କେତେ ବଢ଼ିଲା? 300 ବଢ଼ିଲା। କେତେରୁ ବଢ଼ିଲା? 100ରୁ 300 ବଢ଼ିଲା। ତାହେଲେ ତାର ପରସେଣ୍ଟେଜ କେତେ ବାହାରିବ? 300 କେତେରୁ ବଢ଼ିଲା? 100ରୁ ବଢ଼ିଲା, ଇଣ୍ଟୁ 100% ବାହାରିବ। ମାନେ 100 100 କାଟିଦେଲେ ଆନ୍ସର୍ ହେଇଯିବ 300 percentage. Option number A is correct answer. Okay, ମନେ ରଖିଥିବ, ବ୍ୟାସାର୍ଦ୍ଧ ଦୁଇ ଗୁଣ କଲେ କ୍ଷେତ୍ରଫଳ ଚାରି ଗୁଣ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, ବହୁତ ବଡ଼ ଇଜି କ୍ୱେଶ୍ଚିନ୍ ଦେଇଛି। କହୁଛି -729ର ରୁଟ୍ କ୍ୟୁବ୍, -729 ରୁଟ୍ କ୍ୟୁବ୍ କେତେ? -9। 441ର ରୁଟ୍ ଓଭର, 441 ରୁଟ୍ ଓଭର କେତେ? 21। ସେମାନଙ୍କର ଗୁଣଫଳ କେତେ? 21 ମାଇନସ୍ 9 କେତେ ହେଇଯିବ? -189। ବୁଝିହେଲା ନା ବୁଝିହେଲାନି? ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ନା, what is the smallest number to be added to 1000 to make the sum divisible by both 22 and 6? କହୁଛି 1000ରେ କେଉଁ କ୍ଷୁଦ୍ରତମ ସଂଖ୍ୟା ଯୋଗ କଲେ ଯୋଗଫଳ ଉଭୟ 22 ଓ 6 ଦ୍ୱାରା ବିଭାଜ୍ୟ ହେବ? 22 ଦ୍ୱାରା ବିଭାଜ୍ୟ ହେବ ଆଉ 6 ଦ୍ୱାରା ମଧ୍ୟ ବିଭାଜ୍ୟ ହେବ। ସୋ ଦେଇଛି କ'ଣ ଆମର? 1000 ଦେଇଛି। ଗୋଟେ କାମ କରିବା, ବହୁତ ଇଜି ଉପରେ କରିବି। କ'ଣ ଦେଖ, 22କୁ ଦୁଇଟା ମୌଳିକ ସଂଖ୍ୟା କଲେ କେତେ ହେବ? 2 ଗୁଣନ 11 କରିପାରିବି କରିପାରିବି? 6କୁ କଲେ କେତେ? 2 ଆଉ 3। ତେଣୁ ଏ ଆମ ଅପସନ୍କୁ ଦେଖିଲେ ଜାଣିପାରିବା କେଉଁ ସଂଖ୍ୟାରେ ଯେଉଁ ସଂଖ୍ୟାଟା 2 ଦ୍ୱାରା, 11 ଦ୍ୱାରା ଆଉ 3 ଦ୍ୱାରା ବିଭାଜ୍ୟ ହେବ, ତାହେଲେ ସେଇ ସଂଖ୍ୟାଟା କାହା ଦ୍ୱାରା ବିଭାଜ୍ୟ ହେବ? ନିଶ୍ଚିତ ଭାବରେ 1000 ଦ୍ୱାରା ବିଭାଜ୍ୟ ହେବ। ଆରେ ହେବ ନା ହେବନି? ତ ଦେଖ, ମୁଁ କ'ଣ କରିବି? ପ୍ରଥମେ ଛୋଟ ଆଡ଼ୁ ଯିବା। 1000ରେ 10 ମିଶେଇଲେ କେତେ ହେଲା ନା? 1010। 1010ଟା 2 ଦ୍ୱାରା ବିଭାଜ୍ୟ, କିନ୍ତୁ 3 ଦ୍ୱାରା ବିଭାଜ୍ୟ ହେବନି। କେମିତି ଜାଣିଲି? ସୂତ୍ର ଅଛି। ସବୁତକ ସଂଖ୍ୟାକୁ ମିଶାଇ ଦେଲେ ଯେଟା 3 ଦ୍ୱାରା ବିଭାଜ୍ୟ, ତାହେଲେ ସେଇଟା 3 ଦ୍ୱାରା ବିଭାଜ୍ୟ ହେବ। 1 1 2 ହେଉଛି, ତାହେଲେ 3 ଦ୍ୱାରା ବିଭାଜ୍ୟ ନୁହଁ, ତାହେଲେ 1010ଟା ହେବନି। ତାପରେ ଦେଖିବା 56 ଦେଖିବ। 1056, 1056 ଦେଖିବା, 2 ଦ୍ୱାରା ବିଭାଜ୍ୟ ହେଇଯିବ, କାରଣ ଏକ ଘରେ 6 ଅଛି। 3 ଦ୍ୱାରା ଦେଖିବା, 3 ଦ୍ୱାରା 6 5 11 12, ତାହେଲେ ଠିକ୍ ଅଛି। ତାହେଲେ 11 ଦ୍ୱାରା ମଧ୍ୟ ହେଉଛି। ସୋ ଆନ୍ସର୍ ହେଇଯିବ କେତେ? Option number B is correct answer. Next question କହୁଛି, 24 ନମ୍ବର କ୍ୱେଶ୍ଚିନ୍ କହୁଛି, the difference of two number is 25% of the greatest number. Okay, 25% of greatest number. If the number is 30, what is the greatest number? କହୁଛି ଦୁଇଟା ସଂଖ୍ୟାର ଅନ୍ତରଫଳ ବଡ଼ ସଂଖ୍ୟାର ଶତକଡ଼ା 25 ଅଟେ, ସାନ ସଂଖ୍ୟାଟା 30 ହେଲେ ବଡ଼ ସଂଖ୍ୟାଟି କେତେ ପଚାରିଛି। ଦେଖ, 25% ମାନେ ଆମର ସେଇଟା କେତେ? 25 ବାଇ 100, ତାମାନେ ଏଇଟା ହେଉଛି 1 ବାଇ 4। ଆରେ ହଁ ନା ନାହିଁ? ବଡ଼ ସଂଖ୍ୟାଟା ହେଉଛି 4, ସେମାନଙ୍କର ଅନ୍ତର ହେଉଛି 1, ତାହେଲେ ସାନ ସଂଖ୍ୟାଟା କେତେ? 3। ଆରେ ହଁ ନା ନାହିଁ? ଏଇଟା ବଡ଼ ସଂଖ୍ୟା, ଏଇଟା ସାନ ସଂଖ୍ୟା। 4ରୁ 3 ଗଲେ ତ 1 ହେବ ନା? ସେମାନେ ଅନ୍ତରଫଳ 1 ନା ନାହିଁ? ତେଣୁ 4ରୁ 3 ଗଲେ କେତେ? 1 ହେବ। ତାମାନେ 3, ସାନ ସଂଖ୍ୟା ଦେଇଛି 30, ତାମାନେ 3ର ମୂଲ୍ୟ 30 ଦେଇଛି। ଆରେ ହଁ ନାଇଁ? ତାହେଲେ 4ର ମୂଲ୍ୟ କେତେ ହେଇଯିବ? 40। 3ରେ କେତେ ଗୁଣା ହେଇଛି? 10 ଗୁଣା ହେଇଛି। ତାହେଲେ 4 କେତେ ଗୁଣା ହେବ? 10 ଗୁଣା ହେବ ତ। 4 10 40 ହେଇଯିବ ଆନ୍ସର୍। ବୁଝିପାରୁଛ ନା ବୁଝିପାରୁନା? Option number B is correct answer. ଦେଖ, ପ୍ରଶ୍ନ କ'ଣ ଦେଲା ନା, the difference of two ଗଲା, ଏଇଟା ଗଲା। କହିଲା 0.031 ସ୍କୋୟାରଟା କେତେ? ଏଇଟା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଯେଉଁଟାକି 0.000961। Option number D is correct answer. Next question କହୁଛି, the difference between the square of two consecutive number is 25, what are those numbers? କହୁଛି ଦୁଇଟା କ୍ରମାଗତ ସଂଖ୍ୟାର ବର୍ଗର ଅନ୍ତର 25 ଅଟେ, ତାହେଲେ ସଂଖ୍ୟା ଦେବ କେତେ? ଏଇଟା ଅପସନ୍ ଉପରେ ଜାଣିପାରିବ। ଦେଖ ତ, ସ୍କୋୟାର ତ ମନେ ରଖିଥିବ, ସ୍କୋୟାର ମିନିମମ୍ 30 ଯାଏଁ ମନେ ରଖ, ବାରମ୍ବାର କହୁଛି। 11 ସ୍କୋୟାର କେତେ? 121। 12 ସ୍କୋୟାର 144। ତେଣୁ 144 ଏକ ଗଲେ 4 ଏକ ଗଲେ କେତେ? 3। 4 2 ଗଲେ 2, ତାହେଲେ 23। ଏଇଟା ହେବନି, କାହିଁକିନା ଦେଇଛି 25 ବର୍ଗର ଅନ୍ତର। ଏଇଟା ଦ୍ୱିତୀୟଟା ଦେଖ, 12 ସ୍କୋୟାର ହେଉଛି 144, 13 ସ୍କୋୟାର ହେଉଛି 169। ତେଣୁ 169 144 କେତେ ହେଇଯିବ? 25 ହେଇଯିବ ଆନ୍ସର। ସୋ ରାଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ବି, ପୁରା ଇଜି ୱେରେ। 27 ନମ୍ବର କ୍ୱେଶ୍ଚିନ୍ ଯିବା। Find out the ratio of LCM and HCF of 32 and 48। ଦେଖ, 27 ନମ୍ବର କ୍ୱେଶ୍ଚିନ୍ କହୁଛି, find out the ratio of LCM and HCF of 32 and 48। Okay, କହୁଛି 32 ଆଉ 48ର LCM ଆଉ HCFର ଅନୁପାତରେ କେତେ? ତାହେଲେ ତାଙ୍କ LCMଟା କେତେ ବାହାରି ପଡ଼ିବ? LCMଟା ବାହାରି ପଡ଼ିବ ଆଙ୍କର 96, HCFଟା ବାହାରି ପଡ଼ିବ 16। ତେଣୁ କାଟିଦେଲେ 16 କେ 16, 1696, ତାର ମାନେ 6 ଅନୁପାତ 1। କେଉଁଠି ଅଛି? Option number A is correct answer. Next question କହିଲା, what is the value of 1 by root 9 minus root 8? Okay, ଦେଖ, ବହୁତ ଭଲ କ୍ୱେଶ୍ଚିନ୍ଟା। କହିଲା 1 by root minus minus root 8। ଗୋଟେ କାମ କରିବା, ତଳେ ଗୋଟେ root 9 root 9 plus root 8 କରିବା। ତାହେଲେ ତଳେ କଲେ ମାନେ ଉପରେ ମଧ୍ୟ ସେମିତି ଗୁଣିବା। କ'ଣ କରିବା? Root 9 plus root 8 କରିବା, ହଁ ନା ନାହିଁ? ତ ଉପରେ କେତେ ହେଇଯିବ? Root 9 plus root 8। ତଳେ କ'ଣ ହେଇଯିବ? A minus B, A plus ସୂତ୍ର ପଡ଼ିବ କ'ଣ? ରୁଟ୍ 9ର ସ୍କୋୟାର ମାନେ 9, ରୁଟ୍ 8ର ସ୍କୋୟାର ମାନେ 8। ଆରେ ବୁଝି ହେଉଛି ନା ବୁଝି ହେଉନି? ସୂତ୍ର a square minus b square। ଏଠି କ'ଣ? ରୁଟ୍ 9ର ସ୍କୋୟାର ମାଇନସ୍ ରୁଟ୍ 8ର ସ୍କୋୟାର। ରୁଟ୍ 9ର ସ୍କୋୟାର 9 ଲେଖିଥିଲି, ରୁଟ୍ 8 ସ୍କୋୟାର 8 ଲେଖିଥିଲି, ଡାଇରେକ୍ଟ ଲେଖିଥିଲି। ରୁଟ୍ 9, ରୁଟ୍ 9 ମାନେ କ'ଣ? ଏଇଟା 3ର। ରୁଟ୍ 8 ମାନେ 2 ରୁଟ୍ 2, ହଁ ନା ନାଇଁ? ତାହେଲେ 9ରୁ 8 ହେଲେ କେତେ? ତଳେ 1। 1 ଲେଖିବା ଯା ନ ଲେଖିବା ସା। ସୋ ଆନ୍ସର୍ ହେଇଯିବ କେତେ? 3 plus 2 root 2। କେଉଁଠି ଅଛି 3 plus 2 root 2? Option number D is correct answer. Next question ଯିବା। 29 ନମ୍ବର କ୍ୱେଶ୍ଚିନ୍ କହୁଛି, which of the following number is the greatest? ୟା ଭିତରୁ କେଉଁ ସଂଖ୍ୟାଟି ବଡ଼ ହେବ? ଓକେ, ଦେଖ, ଏଠି ଯେତେ ବି ସଂଖ୍ୟା ଅଛି, ଏ ସଂଖ୍ୟା, ଏ ସଂଖ୍ୟା, ଏ ସଂଖ୍ୟା, ସବୁତକ ଡେସିମାଲ ବାହାରିବ, କିନ୍ତୁ ଏଇଗୁଡ଼ା ହୋଲ୍ ନମ୍ବର ବାହାରିବ। ଦେଖ କେମିତି ନା, 1 ହରଣ ଏଇଟାକୁ ମୁଁ କରିପାରିବି 2 ବାଇ 10 ଲେଖିପାରିବି, ଲେଖିପାରିବିନି? ତାହେଲେ 1 ଗୁଣନ କରିଦେଲେ 10 ବାଇ ଏଇଟା ଉଲ୍ଟିଯିବ, 2 ପଞ୍ଚା 10 ହେଇଗଲେ ଏଇଟା ଆନ୍ସର୍ ଯିବ 5। ସୋ ବଡ଼ ସଂଖ୍ୟା କିଏ ହେଇଯିବ? Option number B is correct answer. Next question ଯିବା। If the given two numbers are respectively 6% and 24% of a third number, then what percent is the first number of second number? କହୁଛି ପ୍ରଦତ୍ତ ଦୁଇଟି ସଂଖ୍ୟା ତୃତୀୟ ସଂଖ୍ୟାର ଯଥାକ୍ରମେ ଶତକଡ଼ା 6 ଆଉ ଶତକଡ଼ା 24 ହୁଏ, ତେବେ ପ୍ରଥମ ମନେକର ଦ୍ୱିତୀୟ ସଂଖ୍ୟାଟି ହେଉଛି, ମନେକର ନେଇଯିବି 100, ତାହେଲେ ପ୍ରଥମ ସଂଖ୍ୟାଟି କେତେ ହେଉଛି? 6। ତୃତୀୟ ସଂଖ୍ୟାଟି ହେଉଛି 24। ତେବେ ପ୍ରଥମ ସଂଖ୍ୟାଟି ଦ୍ୱିତୀୟ ସଂଖ୍ୟାର ଶତକଡ଼ା କେତେ କହୁଛି? ପ୍ରଥମ ସଂଖ୍ୟାଟି ଦ୍ୱିତୀୟ ସଂଖ୍ୟାର ଶତକଡ଼ା କେତେ ହେବ? ତାମାନେ 6/24 ଇଣ୍ଟୁ 100 କରିଦେଲେ କେତେ ହେଇଯିବ? 6 କେ 6, 6 ଚଉ 24, 25 ଚଉ 100 ହେଇଯିବ ଆନ୍ସର୍। ବୁଝିହେଲା? ସୋ ଆନ୍ସର୍ କେତେ ହେଇଯିବ? 25%। Option number C is correct answer. ଏତିକି ହେଉଛି ପୁରା ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଥିଲା। ପୁରା ଭଲସେ ପ୍ରାକ୍ଟିସ୍ କରିବ, ଦେଖିବ ନିଶ୍ଚିତ ଭାବରେ ୟାରି ଭଳିଆ କୋଶ୍ଚିନ୍ ଆସିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ମୋଷ୍ଟଲି ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିନିଅ। Thank you so much.